କଣ ଠିକ ଅଛି, ପଢିକି ପଢି ସାରିଲା ପରେ ଖେଳିବୁ। ଆଁ ଆ ନା ଖେଳିବୁ ତ ଆଗେ ପାଠ ଏତିକି କରିସାର ତ ଖେଳିବୁ।
क्या चल रहा है इधर?
ହୁଁ।
क्या चल रहा है?
କିଛି ନା ଅ କହୁଛି ଇଏ ଖେଳିବି।
हम अंकित के साथ है।
ଅଙ୍କିତ ସାଙ୍ଗରେ ତୁ ପାଠ ପଢିକି ତା ସାଙ୍ଗରେ କରିବୁ ହେଲା, ଆଗେ ପଢିବା।
स्ट्राइक करेंगे, खेलने दो, खेलने दो, खेलने दो। एक मिनट लिखना पड़ेगा ना, ये खराब हो जाएगा। खेलने दो, खेलने दो, खेलने दो। ये तुम भी पढ़ो।
ଅଙ୍କିତ ଖେଳିବୁ ତ ଆଗେ ଲେଖି ସାରି, ଅଳ୍ପ ଦେଇଛି ଲେଖିବା ପାଇଁ, ଲେଖି ସାରି ପଛରେ ନାଚିବୁ ହେଲା। ଏତେ ଗଧା ହେଲେ ଚଳିବ? ହେଁ, କାନ୍ଦୁଛୁ କାହିଁକି କହ? ହେଁ, କାନ୍ଦୁଛୁ କଣ ପାଇଁ? ଚାଲ ପଢିବୁ ଚାଲ। ତୁ ଏବେ ଜଷ୍ଟ ବସିଲୁ ପାଠ ପଢ, ଏକ ତ ଗୋଟେ ପାଠ ବି କରିପାରୁନୁ, ତୁ ଏଥିରେ ଖେଳିବା ବାହାରିଲୁଣି। ମୁଁ ରୋଷେଇ କରିବା ଯିବି, ତୋର ତୁ ଖେଳିବୁ ହେଲା।
कब जाएगी?
ହେଁ, ମୁଁ ଆଉ 10-15 ମିନିଟ୍ ପରେ ପଳେଇବି। ଆଉ 10-15 ମିନିଟ୍ ପଢ଼ାଇ କର, ତାପରେ ମୁଁ ରୋଷେଇ କରିବା ଯିବି, ତାପରେ ତମେ ଖେଳିବ।
मैं पूछ लेना।
ହେଁ। ହେଁ।
अभी जितना है पढ़ लेना, अभी तो थोड़ी देर बाद तुम खाना बनाना चले।
हाँ।
जितना है पढ़ ले, रात को पूछ लेना।
କ୍ୟୁଁ, ତୁ କେତେବେଳୁ ପଢିଲୁଣି? ମତେ କହ, ଘଣ୍ଟେ ହେଲା ପାଠ ପଢିଲୁଣି, ଗୋଟେ ପାଠ ହେଇନି ତୋର, ଫେର କହିଲୁ କଣ ଆଉ ପଢ କଣ କହିଲୁ ସେତେ?
अभी जितना है पढ़ लेना।
ହଁ।
रात को पूछ।
କ୍ୟୁଁ ଅଭି ପଚାରିମି ହେଲା, ଯେପର୍ଯ୍ୟନ୍ତ କାହାର ପାଠ ନ ହେଇଥିବ କାହାର ଛାଡ଼ିବି ନାହିଁ ଖେଳିବା ପାଇଁ। କାନ୍ଦିଲେ ହବ ନା ହେଲା। ଏ ଗୋଟେ ଅଛି ତ ସ୍କେଲ ଆଣି ତ।
नहीं लाएंगे।
ପକାଇ ଦି ପାହାରେ।
नहीं लाएंगे।
ବେଶୀ ନାଟକ କରୁଛି। ପରିସ୍ରା କରିକି ଯାଇଥିଲା, ପରିସ୍ରା ଆସିକି ବାହାରିଲା ଯୋଉ ଖେଳିବି।
पर वॉशरूम में नहीं गया था?
ହଁ, ଯାଇଥିଲା, ବାହାରେ କରିକି ଆସିଲା। ଚଲୋ, ଏତେ ପାଠ ପଢିବାରେ ଏତେ ବାହାନା? ହେଁ, ପାଠ ପଢିବା ଏତେ କଷ୍ଟ ଲାଗୁଛି କଣ ଏଇ?
लर्न नहीं होता ना, बहुत मेहनत लगता है ब्रेन घुसाने में।
ମେହନତ लगता है।
मैं ब्रेन को पढ़ाई घुसाने में मेहनत लगता है ना, इसलिए।
ଆଉ କିଛି ମୋବାଇଲରେ ତ ଗେମ୍ ଖେଳୁଛ, ତାର ମେହନତ ଲାଗୁନି?
नहीं।
ସେଇ ଗେମ୍ ଖେଳି ଖେଳି ତ ପାଠ ସବୁ ଖାଇଗଲେଣି ସବୁ ହେଲା। କଣ ହେଲା? ଡାକିବାକୁ ଆସିଥିଲା?
हाँ?
ଡାକିବାକୁ ଆସିଥିଲା?
हाँ।
ଚାଲ ପଢ ନା ୟାର, ସ୍କୁଲ ଛୁଟି ଅଛି, ପାଠ ପଢିବାର ନାହିଁ। ଚାଲ, ମୁଁ ଏବେ ରୋଷେଇ କରିବା ଯିବି। ମୁଁ ଆଉ ଦେଖ, ଆଉ 10 ମିନିଟ୍ ବସିବି, 10 ମିନିଟ୍ ପରେ ରୋଷେଇ କରିବା ପଳେଇବି, ତାର ଖେଳିବା ଯିବ ହେଲା। ଚାଲ, ତାକୁ ଟିକେ ପଢିବା। ଅଙ୍କିତ।
अभी क्या हुआ, तुम पढ़ाई करने मन नहीं कर रहा है। मोए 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 ट्रेंड, हैशटैग हैशटैग मोए मोए ट्रेंड।
ଆସ ହେଲା, ଆସ। ଆରେ ମୁଁ ଲେଖିକି ଦେଇ ଦେଇଛି, ମୁଁ ହେଇ ତ ଲେଖି ଦେଇ ଦେଇଛି, ଆକୁ କମ୍ପ୍ଲିଟ୍ କରିଦିଏ। ତାପରେ ହେଁ?
ये क्या है? ये क्या है?
କୋଉଟା? ସେ ଇଙ୍କ ଲାଗିଯାଇଛି।
ऑक्टोपस का थूक लग रहा है, ऑक्टोपस का ब्लैक थूक।
ଅଙ୍କିତ ଯେତିକି ଲେଖିଦିଏ ହେଲା, ଲେଖି ତ ଆସୁଛି ନ ଆସୁଛି ଦେଖ, ଲେଖ।
मुझे आता, हम लिख ले।
पेंसिल पड़ेगा, पेंसिल।
नहीं, काम करो, अंकित तो मेरा पढ़ाई पूछ लो, हम अंकित पढ़ाई करते हैं। मैं पेंसिल लिख रहा है।
ପେନ୍ ମତ ଲେଖ ହେଲା। ଅଙ୍କିତ ପଢିକି ଲେଖ। ଏଇ କଣ କରୁଛୁ?
दादी कर रहे उसी के।
ଲେଖ, ଏଲା ଲେଖ, ହେଲା ପଢ। ହେଁ, ପଢ ତ। कितना बड़ा ଡ୍ୟାସ୍, ମାନେ କେତେ କେତେ ବଡ଼ ଡ୍ୟାସ୍ ଲଗେଇଛି। ପଢି ତୁ ନ ପଢିକି ଆସୁନି।
नहीं।
ତୁ ସେଠି ବସିବୁ ଯା।
क्या ये क्या लिखा है?
କୋଉଟା? ତାବ୍ର ଚୁହ।
पर तो म है।
କୋଉଟା? ଆଚ୍ଛା, ତାମ୍ର ଚୁହ।
चूहा।
ଚୁହା କୋଉ ଲେଖା ହେଇଛି? ଚୁହ ଲେଖା ହେଇଛି।
चूहा।
ତାମ୍ର ଚୁହ।
ताम्र चूहा। तोता
ମୋବାଇଲ ଗାରଉଛୁ କାହିଁକି? ଚୁପ୍।
तोता सुकीर।
ଲେଖ।
कोकिला कोयल।
କିଛି ନ କହିଲେ ବେଶୀ ଡ୍ରାମା। କୋଉଠୁ କହିଲେ ସ୍କେଲ ଆଣି ବୁଲିକି।
ଦି ପାହାର ପକାଇ ଅଙ୍କିତ ଉପରେ।
पर मुझे यही नहीं पता कि स्केल कहाँ पर है।
हैं?
मुझे तो यही नहीं पता कि स्केल कहाँ पर है।
ଖୋଜ, ମିଳିବ, ଖୋଜିଲେ ମିଳିବ।
नहीं मिला।
ଲିଖ ନା ଅଙ୍କିତ, ତୁ ଏତେ କେତେ ଲେଖିଦେଲୁ? ତୁ ପଢି ତ, ଆସୁଛି କି ନ ଆସୁଛି ପଢ। ଆଉ ତୁ ପଢି ତ, ପଢିଲେ ଆସିବ। ପଢି ପଢୁନୁ। ହଁ, ବୋଲ। ଇକା ଡ୍ୟାସ୍ ଆଣ୍ଡ ଡ୍ୟାସ୍। ଇଏ କଣ ଲେଖା ହେଇଛି? କଣ ଲେଖା ହେଇଛି?
मुझे क्या पता?
तुमको पता नहीं तो किसको पता है?
तुम लिखे, तुमको पता होती है।
गाँव लगा।
हैं?
गाँव लगा।
गाँव वालों को।
इधर तो शहर वाला है, इधर तो गाँव वाला है ही नहीं। इधर शहर वाला है, दूध वाला है, डॉक्टर वाला है, इंजीनियर वाला है, इधर गाँव वाला नहीं है।
अंकित।
कुड़िया कुड़िया मारलो।
कौन है? कौन है?
କଣ କୁଡ଼ିଆ ମାତଳ?
मम्मी से कुड़िया मारते।
ଅଙ୍କିତ, ନାଟକ ଚଢେଇ ଦେବି।
लिखो, मम्मी is a कुड़िया मातल।
କଣ ହଉଛି? କଣ କୁଟି?
उल्टी।
ଚାଲ।
एक साथ बताना।
Dash and dash are harmful insect बोलो, क्या होगा? କଣ ହବ କହ?
तोता।
फूल ही नहीं लिखा।
ଏବେ ଲେଖା ହେଇଛି dash and dash are harmful insect। କଣ ହବ କହିଦେ, କଣ ହବ?
मसल।
हैं? हार्मफुल इंसेक्ट पता नहीं?
नहीं।
हैं?
बताना।
हाँ, आंसर तुम बोलो। Harmful insect, dash and dash are harmful insect बोलो।
House mosquito.
हाँ, वेरी गुड। ଲେଖ house fly spelling.
मैना कला।
House fly spelling କଣ?
कोकिल कोयल पीक।
ପେନ୍ ଠିକ ସେ ପେନସିଲ ଲେଖିଲୁ ନା? ହେଇ, ତୁ ଏତେ ମଝେ ମଝେ କାହିଁ ଲେଖିଲୁ? ଜାଗା ହବ।
तोता सुखी मैना।
ଏସ୍ ଏସ୍ ତ ଲେଖୁଛୁ ଦେଖ, ପୁରା ପୁରା ଜଏଣ୍ଟ କରିଦେଲୁ ନା, ଜଣା ପଡୁଛି ଏସ୍।
कोकिल कोयल पीक हंस muscle.
HOUS।
विद्यालय।
EFLY।
ହୁଁ।
पाठशाला।
EFLY fly.
ହୁଁ, ହାଉସ୍ ଫ୍ଲାଏ। ଆଉ ମସ୍କିଟୋ ସ୍ପେଲିଂ?
एस खराब हो गया।
ହଁ, ଏସ୍ ଖରାପ। ତୁ ଏତେ ପୁରା ପାଖରେ ପାଖରେ ଲେଖୁଛୁ ତ।
मस्किटो।
ହଁ, MOS ଲେଖ।
MOSTO।
QU।
क्या?
QU।
Quality.
MOS।
M O।
Bathroom में नल खुला है, बंद करके तो आ जाओ, ऊपर भर गया होगा पानी।
ବନ୍ଦ କରିଦେ ଯା।
MOS।
जाओ, बंद कर।
MO ଲେଖ।
MO।
S.
S.
ତୁ ଏସ୍ ଟା ଏତେ ଜଏଣ୍ଟ କରି ଲେଖୁଛୁ ନା, ଜଣା ପଡୁନି। ଏସ୍ କ୍ୟୁ ଲେଖ, କ୍ୟୁ। କ୍ୟୁ ଲେଖିଲେ ୟୁ I you ଲେଖିଦେଲୁନି, Q.
Q Q लिखे।
ଆରେ you ନେଇ, କ୍ୟୁ।
अच्छा, Q।
ହୁଁ।
कोकिल।
Q।
Koel.
U.
U।
Muscle.
I.
I।
TO।
विद्यालय।
TO।
ହୁଁ।
स्कूल पाठशाला।
ମସ୍କିଟୋ।
काक कौवा। काक।
ये कौन? House fly and mosquito are harmful insect. ये लो बोलो, ये लो पढ़ो।
क्या?
ତୁ ପଢୁନେ ସିମ୍ପଲି ନାଇଁ, ହାର୍ଡ ଯୋଉଟା ମୁଁ ପଢିଦେବି। ଏଇଟା ପଢି ପଢ ତ। ଆରେ ପଢ, ସିମ୍ପଲି ତ ପଢ, ପଢ ଜଲ୍ଦି। ଅଙ୍କିତ।
हाँ।
ପଢି ପଢ ନା।
BIRDS। Birds.
Birds. ଇଏ କଣ ଲେଖା ହେଇଛି?
Muscle falcon.
LIF leaf.
पाठशाला काक कौवा।
Nest.
काक।
ହଁ, birds lives in the ଲେଖ।
तोता, सुशील, मैना, कला, प्रिय, वकील, कोयल,
N E N S T.
P.
S କୁ ପୁରା ଜଏଣ୍ଟ କରିଦେ ହେଲା। ଏସ୍ ଟା ଜଣା ପଡୁନି କି ଏସ୍ ଲେଖୁଛୁ ନା।
T S.
विद्यालय,
ପୁରା ଏସ୍ କୁ ଏତେ ଏମିତି ପାଖରେ ଲେଖୁଛୁ, ଏସ୍ ଜଣା ପଡୁନି ଏସ୍ କୋଉଠି।
पाठशाला।
तुम कौन सा लिखती है?
ହଁ, ମୁଁ ଠିକ ଠାକ ଲେଖୁଛି ହେଲା, ତୋର ଭଳିଆ ମୁଁ ଲେଖୁନି।
देखो क्या लिखी, क्या लिखी, क्या
ହଁ, କଣ ଲେଖିଛି? ମୁଁ ଖରାପ ଲେଖିଛି ଏସ୍? ଦେଖ ତ। ମୁଁ ଜଲ୍ଦି ଜଲ୍ଦି ପାଠ କର ହେଲା। ଏଇ ତୋର ଦେଖ ପାଠ ପଚାରେ, ଜଲ୍ଦି କର। ତୁ କହ ବିଦ୍ୟାଳୟ।
Hello you.
ଗୁଡି।
R W T R water.
ବୋଲେ ବିଦ୍ୟାଳୟ।
क्या?
ବିଦ୍ୟାଳୟ କଣ ହବ?
अभी नहीं।
ହଁ।
अभी नहीं आएगा, अभी नहीं, बाद में शाम को, शाम को आएगा। नहीं, यहाँ पर अभी नहीं, शाम को। हाँ, ठीक है।
ଆଚ୍ଛା, ବୋଲ ବିଦ୍ୟାଳୟ ବୋଲ।
स्कूल, पाठशाला।
मैं बता दो।
କାକ, କାକ କଣ ହବ?
कौवा का।
मैं बता दो।
କଣ ହେଲା? କୋଉଟା ଆସିଲା ନା? ଫୋର୍ ନମ୍ବର, ଫୋର୍ ନମ୍ବର କଣ ଥିଲା?
ले ले।
Three number. Dash and dash are. ଇଏ କଣ ଲେଖା ହେଇଛି? ମୁଁ ପଢି ପାରୁନି, କହ ତ କଣ ଲେଖା ହେଇଛି ଏଇଟା?
तुम पढ़ो।
ମତେ ପଢି ଆସୁନି ବା।
मुंह में ताला आ रहा है।
ହଁ, ମୁଁ ତାଲା ମରା ହବ, ପଢି।
हम बोल बोल कैसे पढ़ी थी?
ଚୁପ୍, ପଢ ନା କଣ ଲେଖା ହେଇଛି।
हाँ,
ଆରେ କଣ, ମୁଁ ପଢି ପାରୁନି ଏଟା, ତୁ କହ।
वाटर।
ଆଚ୍ଛା, ୱାଟର, ୱାଟର। ଇଏ କଣ ଲେଖା ହେଇଛି?
क्या?
ଇଏ କଣ ଲେଖା ହେଇଛି?
DIR।
DI ନା BI?
BIR।
BIR, birds. Dash and dash. Hi friends, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ତ ଏ ଭିଡ଼ିଓ ଦେଖିଲେ, ମାନେ ପିଲାଙ୍କର ଟୋଟାଲ ମୋତେ ଲାଗୁଛି ପଢ଼ିବାର ବିଲକୁଲ ବି ଇଚ୍ଛା ନାହିଁ। କାରଣ ଦେଖିଲେ ତ ମାନେ ଟୋଟାଲ ପୁଅ କହୁଛି ଟୋଟାଲ ପଢ଼ିବିନି, ଟୋଟାଲ ମାନେ ପଢ଼ିବା ପାଇଁ ଟୋଟାଲ ତାର ଇଣ୍ଟରେଷ୍ଟ ନାହିଁ। ଟୋଟାଲ ମାନେ ଇଣ୍ଟରେଷ୍ଟ ବୋଲି ଗୋଟେ ଜିନିଷ ଟୋଟାଲ ତା ପାଖରେ ନାହିଁ। ମୁଁ କହିଲି ସ୍କୁଲ ଛୁଟି ଅଛି, ଆଉ ସେମିତି ସ୍କୁଲ ଖୋଲିଲା ମାତ୍ରେ ସ୍କୁଲ ଟ୍ୟୁସନ୍ ଏମିତିରେ ତ ପଢ଼ି ପାରୁନାହାନ୍ତି ପାଠ। ସ୍କୁଲ ଛୁଟି ଅଛି, ଚାଲ ସକାଳ ମାନେ ପଢ଼େଇବି। ସକାଳେ ଉଠିଲେ 8ଟା ବେଳେ, 8ଟା ବେଳେ ଉଠିକି ଝିଅ ପେଟ ଦରଜ କରୁଥିଲା ବୋଲି ସକାଳେ ତାର ଟ୍ୟୁସନ୍ ଥିଲା, ସେ ଟ୍ୟୁସନ୍ ଗଲା, ଶୋଇକି ରହିଲା। ଇଏ ତାର ଉଠିକି ସକାଳ 8ଟା ବେଳେ ଉଠିକି ଗଲା ଟିଭି ଦେଖୁଛି। ମାନେ 11:30 ହେଲା ଟିଭି ଦେଖିଲା, ଖାଇ ତା ଭିତରେ ଖାଇଲା, ଟିଭି ଦେଖିଲା, ତା ଭିତରେ ଗାଧୁଆ ପାଧୁଆ ବି ହେଲା। 11:30, 12ଟା ବାଜିବା ବାଜିବା ହେଲାଣି, ପଢ଼ିଲା। ମାନେ ଦେଖନ୍ତୁ, ମାନେ ପାଠ ମୁଁ କହିଲି ସେ ଯେଉଁ ପାଠ ଆପଣଙ୍କୁ ଦେଖେଇଲି, 4 ଦିନ ହେଇଗଲାଣି, ଗୋଟେ ଇଭିଏସ୍ର ଫିଲିଂ ଦ ବ୍ଲାଙ୍କ 4 ଦିନ ହେଇଗଲାଣି। ଦେଖିଲା ବେଳକୁ ସେ ପାଠ ମାନେ ଟୋଟାଲ ହଉନି ହେଲା। ମୁଁ ଜାଣିପାରୁନି ଏ ପିଲାକୁ କ'ଣ ପଢ଼େଇବି। ଇଂଲିଶ ମିଡ଼ିୟମ ପଢ଼ୁଛନ୍ତି, ଗୋଟେ ପାଠ ମାନେ ପୁରା ରେଜଲ୍ଟ ପୁରା ଖରାପ। ଏଇଥିପାଇଁ ପଢ଼ୁନାହାନ୍ତି ବୋଲି ରେଜଲ୍ଟ ଖରାପ। ପାଠ ପଢ଼ିଲା ମାତ୍ରେ ପାଠ ହେବ, କିନ୍ତୁ ମୋତେ ଲାଗୁଛି ଟୋଟାଲ ପଢ଼ିବାର ଆଙ୍କର, ମୋ ପୁଅ ଝିଅଙ୍କର ଟୋଟାଲ ଇଚ୍ଛା ନାହିଁ। ଝିଅକୁ ବି କେତେବେଳେ ଦେଲି ହିନ୍ଦୀର ପରିବାଚି ଦେଇଛି, ଦେଖିଲା ବେଳକୁ ତାକୁ ବି ତାର ବି ହେଇପାରୁନି। ମାନେ ସବୁବେଳେ ଖାଲି ଚାହୁଁଛନ୍ତି ନା ଏମାନେ ସବୁବେଳେ 24 ଘଣ୍ଟା ଖାଲି ମୋବାଇଲ। ମାନେ ଛୋଟବେଳୁ ଦେଖି ଆସୁଛନ୍ତି। ମୁଁ ଭାବିଲି ଛୋଟବେଳୁ ଦେଖୁଛନ୍ତି, ଦେଖିଲେ ବିରକ୍ତ ଲାଗିବ, ମାନେ ଇଣ୍ଟରେଷ୍ଟଟା କମିଯିବ। ମୋତେ ଲାଗୁଛି ଦେଖିବାର ନା ଇଣ୍ଟରେଷ୍ଟ ତାଙ୍କର ବେଶୀ ବଢ଼ୁଛି। ଆର ମାନେ ଅଛନ୍ତି ନା, ମାନେ ଦେଖିଲେ, ଅଧିକ ଦେଖିଲେ ମାନେ ବିରକ୍ତ ଲାଗେ। ଆଙ୍କୁ ବିରକ୍ତ ଲାଗୁନି। 3 ଘଣ୍ଟା 4 ଘଣ୍ଟା ଯଦି ଦିନ ସାରା ଏମାନଙ୍କୁ ମୋବାଇଲ ଦିଆଯିବ, ମୋବାଇଲ ହେଲା ଦେଖୁଥିବେ। ଭିଡ଼ିଓ ବେଶୀ ଦେଖୁନାହାନ୍ତି, ବେଶୀ ଗେମ୍ ପରେ ଆଙ୍କର ବେଶୀ ଲକ୍ଷ୍ୟ। ଆଉ ସବୁବେଳେ ଖାଲି ଗେମ୍ ଖେଳିବାକୁ ଚାହୁଁଛନ୍ତି। ଆଉ ଯଦି ମୋବାଇଲ ନ ପାଇଲେ ବାହାରେ ଖେଳିବାକୁ ଯିବୁ। ଏବେ ସ୍କୁଲ ଛୁଟି ଅଛି, ପିଲା ସବୁ ଡାକୁଛନ୍ତି, ପିଲା ବି ବାହାରେ ଖେଳୁଛନ୍ତି, ବାହାରେ ଖେଳିବୁ। ଆଉ ଯେତେ ପାଠ ତ ପଢ଼, ଏକ୍ଜାମ ଫାଇନାଲ ଏକ୍ଜାମ ଆସୁଛି ଫେବୃଆରୀର ଫାଇନାଲ ଏକ୍ଜାମ, ତା ପାଇଁ ତ ପଢ଼ିବାକୁ ପଡ଼ିବ। ଟୋଟାଲ ପଢ଼ିବାର ଭାଇ ଭଉଣୀଙ୍କର ଟୋଟାଲ ଇଚ୍ଛା ନାହିଁ। ଆଉ ମୋ ଦିମାଗ ବି ଖରାପ ହେଇଗଲାଣି, ପାଠ ପଢ଼ିବାର ଇଚ୍ଛା ନାହିଁ। ମୁଁ କହୁଛି ଟିକେ ପଢ଼ାପଢ଼ି କରନ୍ତୁ, ଟୋଟାଲ ପଢ଼ିବାର ଇଚ୍ଛା ନାହିଁ। ଆଉ ଯେତିକି ପଢ଼ାପଢ଼ି କଲେ ପିଲା ଡାକିଲେ ପଳେଇଗଲେ ଖେଳିବା ପାଇଁ। ହଁ, ମୋର ତ ଏମିତି ରୋଷେଇ ଲେଟ୍ ହେଇଗଲାଣି, 1:30 ଉପରେ ହେଲା। ଏବେ ଆସି ଭାତ ରାନ୍ଧି ଦେଇଥିଲି, ଭାତ ରାନ୍ଧି ଦେଇଥିଲି, ଆଉ କିଛି ମାନେ ରୋଷେଇବାସ କରିନଥିଲି। ମାନେ 2ଟା ବାଜିବା ବାଜିବା ହେଲାଣି, 2ଟା ବାଜିବା 10-15 ମିନିଟ୍ ଅଛି, ଘଣ୍ଟା ଦେଖିକି ଆସିଲି। ତା ଭିତରେ ଶାଗ ତରକାରୀ ବସେଇଛି, ଆଳୁ ବାଇଗଣ ଟମାଟର ତାକୁ ମାନେ ତାକୁ ବଘାରିକି ରାନ୍ଧିବି, ମାନେ ମସଲା ଦେବିନି, ପିଆଜ, ସରି, ପିଆଜ ନେଇ ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ତାକୁ ବଘାରିକି ରାନ୍ଧିବି। ଆଉ ଇଏ ଶାଗ କାଟୁଛି, ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ସୋରିଷ ଶାଗ। ସୋରିଷ ଶାଗ ତାକୁ ମୁଁ ଭାଜିବି। ଆଉ ଗୋଟେ ଲଙ୍କା ଅଛି, ଲାଲ କଲର୍ ଲଙ୍କା, ତାକୁ ଅଛି ଗୋଟା ଭାଜିବି। ଏତେ ପ୍ରକାର କରିବି। ତା ଭିତରେ ତା ବାପା ଆସିଯିବେ ବି, ତାର ଭିତରେ ସେ ଖାଇବା ବନଉ ବନଉ ତା ବାପା ବି ଆସିଯିବେ। ଆଉ ଝିଅର ବି ପେଟ ଖରାପ, ଭାତ ଖାଇବ ନା, ତିନି ଚାରି ଥର ପତଳା ଝାଡ଼ା ହେଲାଣି। ଆଉ ତା ପାଇଁ ଚୁଡ଼ାକୁ ସିଝେଇବି। ଏତକ କରିବି, ମାନେ ଆଉ ଅଧଘଣ୍ଟା ଭିତରେ ମୋତେ ଜଲ୍ଦି ଜଲ୍ଦି ଏସବୁ କାମ କରିବାକୁ ପଡ଼ିବ। ମୁଁ ଚାହୁଁଛି କାମ କଲା ଭିତରେ ବି କିଛି ପିଲା ପଢ଼ାଇ ଦେଖିଲା, ପିଲାଙ୍କର ପଢ଼ିବାର ଇଚ୍ଛା ନାହିଁ, ବିଲକୁଲ ଇଚ୍ଛା ନାହିଁ ହେଲା। ଜାଣିପାରୁନି ପିଲାଙ୍କୁ କ'ଣ କରିବେ, ଭବିଷ୍ୟତ କ'ଣ ହେବ। ମୋବାଇଲ ସବୁ ପିଲାଙ୍କୁ ସବୁ ଖାଇଗଲା। ମୋବାଇଲ ଯୋଗୁଁ ଟୋଟାଲ ପିଲାଙ୍କର ପଢ଼ିବାର ଆଗ୍ରହ ଆସୁନି। ଆଗରୁ ଆମେମାନେ ବି ପଢ଼ୁଥିଲା ବେଳେ ମାନେ ପଢ଼ିବା ଯେତିକି ପଢ଼ୁଥିଲା ମନେ ରହୁଥିଲା। ଏମାନେ ପିଲାଙ୍କର ପଢ଼ିଲେ ବି ମନେ ରହୁନି ଟୋଟାଲ। ସବୁବେଳେ ମୋବାଇଲ ଦେଖୁଛନ୍ତି, ମୋବାଇଲ ଦିମାଗ ଭିତରେ ସବୁବେଳେ ମୋବାଇଲ ରହିଲା। ଆଉ ସେମାନେ ଟୋଟାଲ ପାଠ ପଢ଼ିଲେ ବି ମନେ ରହୁନି, ପାଠ ପଢ଼ିବା ଇଣ୍ଟରେଷ୍ଟ ଆସୁନି। ଆଉ ମୋବାଇଲ ଦେଇଦିଅ ତ ପୁରା ସଡନଲି ଦେଖିବେ, ସେଥିରୁ ମନା କରିବା ନାହିଁ। ଆଉ ପାଠ ପଢ଼ିଲା ଭିତରେ ଦୁନିଆ ବାହାନା। ଯେଉଁଠି ମାନେ ପିଲା ନ ଚାହିଁବେ, ବାପା ମା ଯେତେ ଚାହିଁଲେ ବି ପିଲାମାନଙ୍କୁ ପଢ଼େଇ ପାରିବେନି। ଆମେମାନେ ଯେତେ ଚାହିଁଲେ ହେବ, ଜମାରୁ ହେବନି। କାରଣ ପିଲାଙ୍କର ଯଦି ଇଣ୍ଟରେଷ୍ଟ ନାହିଁ ତ ସେଠି ପଢ଼ିବା କ'ଣ? ହେଲେ ଯେତେ ହେଲେ ବାପା ମାଆଙ୍କ କର୍ତ୍ତବ୍ୟ କାମକୁ କରିବାକୁ ପଡ଼ିବ। ଆଉ ଯେତେ କଲେ ପିଲାମାନେ କ'ଣ ଛୋଟ ଛୋଟବେଳୁ କଥାରେ ଅଛି ନା, ଓଳିଆରୁ ପଡ଼ି ଗଜା। ଯେ ଚାଲାକ ମାନେ ମୂଳରୁ ଚାଲାକ ଯିଏ ସେଇଭଳିଆ ଯିଏ ପାଠ ପଢ଼ିବ ନା, ମୂଳରୁ ପାଠ ପଢ଼ିବ ହେଲା। ଆଉ ଛୋଟବେଳୁ ଯେଉଁଠି ପିଲା ପାଠ ପଢ଼ିଲେ ନା, ବଢ଼ିଗଲେ ପାଠ ପଢ଼ିବ କ'ଣ? ଛୋଟବେଳୁ ଯେଉଁମାନେ କିଛି ପାଠରେ ନ ଶିଖିବେ, ବଢ଼ିଗଲେ କ'ଣ? ସେ କ୍ଲାସ୍ ଅନୁସାରେ ପାଠ ତ ପଢ଼ା ହେଉଛି ନା, ସେଇ ଅନୁସାରେ ମାନେ ପାଠ ଯେଉଁ ଖାତା ବହି ଯେଉଁ ବନା ହେଇଛି, ସେ ତ କ୍ଲାସ୍ ଅନୁସାରେ ସେଇ ଅନୁସାରେ ବନା ହେଉଛି। ଆରମ୍ଭରୁ ଯଦି ପାଠ ପଢ଼ା ଯଦି ଠିକ୍ସେ ନ ପଢ଼ିବ, ଆଗକୁ କେମିତି ପଢ଼ିବ? ଆମେ କିଛି ଲୋକ କହନ୍ତି, ଏବେ ଛୋଟ ଅଛି ନ ପଢ଼ୁନା, ବଢ଼ିଗଲେ ପଢ଼ିବ। ଆରେ ବଢ଼ିଗଲେ କେମିତି ପାଠ ହେବ? ଛୋଟବେଳୁ ଯେଉଁ ପାଠକୁ ଆମେ ଯଦି ABCD ନ ଶିଖିଥିବା, ଆମେ ଡାଇରେକ୍ଟ କେଉଁଠି ବଢ଼ିଗଲେ ଆମର ଗୋଟେ ବହି, ଇଂଲିଶ ବହି ପଢ଼ିଥିବା। ସେଇଥିପାଇଁ ମୁଁ କହୁଛି ପାଠ ଟିକେ ପଢ଼ ହେଲା, ଯେତେ ଖେଳ ଇଏ କର। ପିଲା ତ ଏଇ ଯେଉଁ ଖେଳିବ ହେଲା, ସବୁ ବି ଦିଆହେଉଛି ପିଲାଙ୍କୁ ହେଲା, ପିଲାଙ୍କ ଖୁସି ଅନୁସାରେ ସବୁ କିଛି କରାହେଉଛି। ଦେଖିଲା ପିଲା ତ କୋଉଟା ମାନେ ବାପା ମାଆଙ୍କର ଗୋଟେ କିଛି ରଖୁନାହାନ୍ତି ମହତ୍ଵ। ଖାଲି ଖେଳିମୁ, ଖାଲି ମୋବାଇଲ ଦେଖିମୁ, ପାଠ ପଢ଼ା ପ୍ରତି ଟୋଟାଲ ଇଣ୍ଟରେଷ୍ଟ ନାହିଁ। ମୋତେ ଲାଗୁଛି 100ରୁ 70 ଭାଗ ପିଲା ମାନେ ପଢ଼ୁନାହାନ୍ତି, 30 ଭାଗ ପିଲା ଠିକ୍ସେ ପଢ଼ୁଛନ୍ତି, ମୋବାଇଲ ଫୋବାଇଲ ପ୍ରତି ପୁରା ଇଣ୍ଟରେଷ୍ଟ ନାହିଁ ଆଉ ପଢ଼ୁଛନ୍ତି। ଆଉ 70 ଭାଗ ପିଲା ମୋତେ ଲାଗୁଛି ପଢ଼ୁନାହାନ୍ତି। ଆଉ ତା ବି 70 ଭାଗ ଭିତରେ ପିଲା ଭିତରେ ମୋ ପିଲା ବି 2 ଜଣ ଅଛନ୍ତି, ଟୋଟାଲ ପଢ଼ିବାର ଟୋଟାଲ ଇଣ୍ଟରେଷ୍ଟ ନାହିଁ।